ଆଜିଠୁ ଠିକ୍ 6 ମାସ ପୂର୍ବରୁ ତମେ ଭାବିଥିଲ କି ଏ ବର୍ଷଟା ସରିକି ନୂଆ ବର୍ଷ ଆସିଗଲା, ଏ ବର୍ଷଟା ସିନା ମୋ ପାଇଁ ଭଲ ଗଲାନି, ବଟ୍ ଆସୁଥିବା ବର୍ଷ ମୁଁ ବହୁତ ପରିଶ୍ରମ କରିବି, ମୁଁ ମୋ ଗୋଲକୁ ହାସିଲ କରିବି। ଏହି ପ୍ରତିଜ୍ଞା ନେବାର 6 ମାସ ପୁରିଗଲାଣି। ଆଉ 6 ମାସ ପରେ ଏ ବର୍ଷଟା ବି ସରିଯିବ। ତମେ ନିଜକୁ ପ୍ରଶ୍ନ ପଚାର, କ'ଣ ମୁଁ ସତରେ ଯାହା ପ୍ରତିଜ୍ଞା ନେଇଥିଲି ସେହି ହିସାବରେ କାମ କରିଛି? ଯଦି ଏହି ପ୍ରଶ୍ନର ଉତ୍ତର ନା ଆସୁଛି, ତାହେଲେ ଏ ଭିଡ଼ିଓଟା କେବଳ ତମ ପାଇଁ। ମୁଁ ଜାଣିଛି ତମେ ଜାନୁଆରୀ 1 ତାରିଖ ଦିନ ବହୁତ ପ୍ରତିଜ୍ଞା ନେଇଥିଲ କି ମୁଁ ଏଇ ବର୍ଷରେ ଏଇ କାମଟା କମ୍ପ୍ଲିଟ୍ କରିବି, ଏଇ ଏକ୍ଜାମର ସିଲାବସ୍ କମ୍ପ୍ଲିଟ୍ କରିବି। ତମେ ସେ ପ୍ରତିଜ୍ଞାକୁ ପାଳନ ମଧ୍ୟ କଲ, କିନ୍ତୁ ଧୀରେ ଧୀରେ ଜାନୁଆରୀ ମାସ ଶେଷ ଆଡ଼କୁ ସବୁ ଭୁଲିଗଲ। ତାପରେ ପୁଣି ସେମିତି ବେଖିଆଲ ଏବଂ ଏମ୍ଲେସ୍ ପରି ଜୀବନ କାଟିଲ। ତମେ ଏତିକି ଖୁସି ହୁଅ କି ଆଜି ଏ ଭିଡ଼ିଓ ତମ ପାଖରେ ପହଞ୍ଚିକି ତମକୁ ସଚେତନ କରେଇଦେଲା, କାହିଁକି ନା ଏବେ ବି ତମ ହାତରେ ଆହୁରି 5 ମାସ 20 ଦିନ ଅଛି। ତମେ ଚାହିଁଲେ ଏହି 5 ମାସକୁ ତମେ ତମ କମ୍ବ୍ୟାକ୍ର ମାସ ବନେଇ ପାରିବ। ତମେ ଯାହା କିଛି ଏ 6 ମାସରେ ହରେଇଛ, ତାକୁ ଏ 5 ମାସ ଭିତରେ କଭର କରିବାକୁ ଚେଷ୍ଟା କର। ଏବେ ବି ସମୟ ଅଛି। 5 ମାସ କିଛି କମ୍ ସମୟ ନୁହଁ। ତମେ ଚାହିଁଲେ ଏ ବର୍ଷକୁ ତମ ଜୀବନର ଶ୍ରେଷ୍ଠ ବର୍ଷ ବନେଇ ପାରିବ। ତମେ ଯଦି ଏ 6 ମାସକୁ ନିଜ ହାତ ମୁଠାରୁ ଛାଡ଼ିଦେବ ନା, ତାହେଲେ ଆଗକୁ ଯାଇକି ଖାଲି ପଶ୍ଚାତାପ କରିବ। ସେତେବେଳେ ବସିକି ଖାଲି ଭାବିବ କି କାଶ ମୁଁ ସେତେବେଳେ ଜଗଦୀଶ ସାହୁର କଥା ମାନିକି 6 ମାସ ସୁଧାରି ଦେଇଥାନ୍ତି, ଆଜି ଏ ଅବସ୍ଥାରେ ନଥାନ୍ତି। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଯିବ। ତାପରେ ପୁଣି ଆଉ ଗୋଟେ ନୂଆ ବର୍ଷ, ପୁଣି ଜାନୁଆରୀ 1। ସେତେବେଳେ ପୁଣି ତମେ କହୁଥିବ, ଏ ବର୍ଷ ଯାହା ହେଲା ହେଲା, ଆଗାମୀ ବର୍ଷରେ ମୁଁ ତାଡ଼ି ପକେଇବି। ସେ ବାହାଦୁରିଆମି ମାରିକି ତମେ ନିଜକୁ ହିଁ ନିଜେ ଠକି ଚାଲିଛ। ତମ ଅଳସୁଆମି ତମ ଜୀବନ ବର୍ବାଦ କରିଦେବ। ମୋର ଏ କଥାଟାକୁ ଗଣ୍ଠି ପକେଇକି ରଖନ୍ତୁ। ସେଥିପାଇଁ ଏବେ ବି କହୁଛି, ସୁଧୁରି ଯାଅ, ନିଜ କର୍ମ ଏବଂ ଲକ୍ଷ୍ୟର ରାସ୍ତାକୁ ଫେରିଆସ। ତମ ଭିତରେ ସଫଳ ହେବାର କ୍ଷମତା ଅଛି, ଖାଲି ସେ ଅଳସୁଆମିଟାକୁ ଛାଡ଼ିଦିଅ, ତମେ ଦୁନିଆ ଜିତିଯିବ। ଶେଷକୁ ଏତିକି କହିବି, 6 ମାସ ପଳେଇଲା, ଏବେ ବି 6 ମାସ ହାତରେ ଅଛି, ସୁଧୁରି ଯାଅ। ଯଦି ମୁଁ କହିଥିବା କଥା କାହାକୁ ଖରାପ ଲାଗିଛି ନା, ମୋତେ କ୍ଷମା କରିଦେବେ। କିନ୍ତୁ ଯଦି ମୁଁ କହିଥିବା କଥା ଆପଣଙ୍କୁ କିଛି ଭ୍ୟାଲୁଏବୁଲ୍ ଲାଗିଛି, ଆପଣଙ୍କୁ ମୋଟିଭେଟ୍ କରିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଏ ଭିଡ଼ିଓଟା ଦରକାର ଅଛି ବୋଲି ଭାବୁଛ, ତାହେଲେ ତାଙ୍କ ପାଖକୁ ନିଶ୍ଚିନ୍ତ ଏ ଭିଡ଼ିଓଟା ପହଞ୍ଚାନ୍ତୁ। ଆଗକୁ ଏମିତି ମୂଲ୍ୟବାନ ଏବଂ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।